ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ତ ସିଆଡ଼େ ବବୁଲ, ମୁଁ ଆସିଲି ନୂଆ ଫ୍ରେଶ୍ ବ୍ଲଗ୍ରେ, କାହିଁକିନା କାଲି ଆମର ସେକେଣ୍ଡ ସିଲେକ୍ସନ୍ର କଲେଜ ଆସିଥିଲା। ଆଉ ମୁଁ ତ ଦେଖିନି ଆଇଛି କି ନ ଆସିଛି। ଆଉ ଚାଲ ଯିବା ଭାଇ ଦୋକାନରେ ଦେଖିବା, ପପୁ ଭାଇ ଦୋକାନରେ ପଚାରିବା କି ସେକେଣ୍ଡ ସିଲେକ୍ସନ୍ ଆସିଲା କି ନାହିଁ, କି କଲେଜ ନୋଟିସ୍ ଆଣିକି ଏ କଲେଜରେ କ୍ଲାସ୍ କରିବା। ଆଉ ଚାଲ ଯିବା, ମୁଁ ବି ଖାଇବା ପିଇବା ସରିଲାଣି, ଯିବା କଲେଜ ଦୋକାନ ଯିବା, ଦୋକାନରୁ ଦେଖିବା ଫର୍ମ ଆସିଛି ନା ନାହିଁ। ଚାଲ ଯିବା। ଭାଇ, ଆଜି ପାଗ ଦେଖ କୋଉ ପୁରା ଅଲଗା ରକମ ମେଘ ପାଗ କରିଛି। ରିଲ୍ସ କରିବ, ସ୍କାଏ ପୁରା ଜାରା ସ୍କାଏ ଆସିଛି ଆଜି। ଦେଖ ଭାଇ, ମାନେ ମେଘ ତ 4-3 ଘଣ୍ଟା ହେଲାଣି ଲାଗିକି ଥିଲା, ଆଜି ପୁରା ଏମିତିଆ ପାଗ ହେଇଛି ନ ଭଲ। ଦେଖ ପୁରା ଆକାଶ ଆଜି ପୁରା ସ୍କାଏ ପୁରା ଅଲଗା ରକମ ଆସିଛି। ଏଇ ପାଖରେ ଭିଡ଼ିଓ କରିବ ଆଇଫୋନରେ ପୁରା ଖତରନାକ ରକମ ଲାଗିବ, ପୁରା ଏମିତି କ୍ୱାଲିଟି ଆସିବ। କାଲି ରାତିରେ ରିଲ୍ସ କରିବାକୁ ଯାଇଥିଲୁ, କିନ୍ତୁ ହେଇପାରିଲାନି। ଦେଖ ପାଗ ଦେଖ, ଆମେ ଆଉ ଗୋଟେ ପାଗଳ ଯାଉଛୁ ଭାଇ, ଆଗରୁ ଶୋଇକି ଉଠିକି ଯାଉଛି ସେ। ଆମେ ଚାଲି ଚାଲି ଯାଉଛୁ, କି ସାଇକେଲ ବି ନାହିଁ, ଗାଡ଼ି ବି ନାହିଁ, ଚାଲି ଚାଲି ଯିବା। ସିଏ ବି ଯାଉଛି, ମୁଁ ଯାଉଛି। ଛକ ତ ପାଖରେ, ଚାଲ ଦେଖା ହବ ଡାଇରେକ୍ଟ ଦୋକାନ। ଏଇଟା ଦେଖ ଆମ ପାଣି ଟାଙ୍କି, ଆପଣମାନେ ତ କେବେ ଦେଖିନଥିବେ ପାଣି ଟାଙ୍କି। ଆମ ଘର ସିଆଡ଼େ, ଆମେ ଏଇ ଚାଲି ଚାଲି ଯିବା ଏଇପଟ ଆଡ଼ୁ।
ଥରେ ନୁହଁ, ଯେବେଠୁ କଥା ହେଇଛି ସେବେଠୁ ମୋ ସାଙ୍ଗରେ ଏମିତି ହଉଛି।
ଇଏ ଦେଖ ଭାଇ, ତମେ ଜନି ସିଂ ବାହା ହବ? ଜନି ସିଂ ଦେଖିଛ? ଦେଖ, ଦୋକାନ ପାଇଁ ଆମର ସଫା ସୁତୁରା ଚାଲିଛି ସବୁ। ଦୋକାନ ବନ୍ଦ ହେଇଥିଲା ତ ବନ୍ଦ ଝଡା ଝଡି ଚାଲିଛି। ବାବୁ ନାଇଁ, ଦେଖ ବାବୁ ନାଇଁ, ଆଉ ନାଇଁ।
ଦେଖ ଭାଇ, ୟାଙ୍କୁ ଦେଖି ମୋର ଗୋଟେ କଥା ମନେ ପଡ଼ୁଛି। ଦେଖ, ଜନି ସିଂ ଯେମିତି ଦେଖାଏ, ଏ ଭାଇ ଜଣକ ଏମିତି ଦେଖାଯାଏ। ଦେଖ, ପାନ ଖାଇ ଦାନ୍ତକୁ ପୁରା ନାଲି କରି କହୁଛନ୍ତି ମୁଁ ଜନି ସିଂର ବାପା। ସେ ଦେଖ ଦେଖ, ରାଣ୍ଡୁଆ ଦଳ ଖାଲି କାନକୁ କାନ ଖାଲି ଜଏଣ୍ଟ ହେଇଯାଉଛି। ଏଇଟା ପୁରା ଫୁଲ୍ ରାଣ୍ଡୁଆ ଭାଇ, କୁହ ନା। କାମ କରିବାକୁ ଯାଇଛି, ପଇସା ନେବ, କାମ କରୁନି। ସେଠି ବାବୁ ନାଇଁ ଏକାଟିଆ କାମ କରୁଛି। ଦେଖ, ସେ ପହଁରୁଛି।
ପପୁ ଭାଇ ଦୋକାନରେ ଥିଲା, ଗୋଟେ କଷ୍ଟମର ଆସିଲା ବୋଲି ଗଲେ ହାଟକୁ। ଆଉ ମୁଁ ତ ଏବେ ଚେକିଂ କରିବି ମୋ ସେକେଣ୍ଡ ସିଲେକ୍ସନ୍ କ'ଣ। ତ ପପୁ ଭାଇ କହୁଛନ୍ତି କି ସେକେଣ୍ଡ ସିଲେକ୍ସନ୍ ତୋର ଆସିନି, ତୁ ସେଇ ଡେରାବିଶ କଲେଜ ଯିବୁ। ପୁରା ମନ ତ ଦୁଃଖ ହେଇଗଲାଣି, କୁହେନି ହେଲା। ଆଉ ଭଲ ଲାଗୁନି, କ'ଣ କରାଯିବ, କ'ଣ କହୁଛନ୍ତି ମୁଁ ବି ଦେଖିବା, ଆସ ଟ୍ରାଏ କରିବା କ'ଣ ଆସିଛି। ପପୁନା ତ ମନା କରୁଛି କି ତୋର ସେକେଣ୍ଡ ସିଲେକ୍ସନ୍ ହେବନି, 50% ନେଉଛି, ମୋର ତ 48% ଥିଲା, ମାର୍କ ଟିକେ କମ୍ ରହିଯାଇଥିଲା ମୋର, ବହୁତ କମ୍ ଥିଲା। ଆଉ ଦେଖିବା କେଉଁଠିକି ଯାଉଛି ମୁଁ। ଡେରାବିଶ ଭାଇ ଏଠି ଯିବାକୁ ଇଚ୍ଛା ହେଉନି କି କାହିଁ ବହୁତ ଦୂର, 20 କିଲୋମିଟର ଭାଇ ଯିବା ଆସିବା ଦିନକୁ ଯଦି କରିବି ତ ତାହେଲେ ମରିଯାଇଥିବି। ଏକରେ ଦେଖ ହାତ ଗୁଡ଼ା ତ କେତିକି, ସାଇକେଲ ନେଇକି ଯା 20 କିଲୋମିଟର ଡେଲି ମରିଯାଇଥିବ। କ'ଣ କହିବା। ଆଉ ସେକେଣ୍ଡ ସିଲେକ୍ସନ୍ ବି ଭାଇ କହୁଛି ତୋର ଆସିନି, 50% ନେଉଛି ନା, ମୋର ତ 48%, ଆଉ 2% କମିଗଲାଣି। କ'ଣ କରାଯିବ ଦେଖିବା, ଆସ ଦେଖାଉଛି କ'ଣ ଆସିଛି କି ନ ଆସିଛି। ମୁଁ ବି ଜାଣିନି କମ୍ପ୍ୟୁଟର ବିଷୟରେ ଏତେ। ଦେଖ, କିନ୍ତୁ ମୁଁ ଟ୍ରାଏ ତ କରିବି। ମାରନ୍ତି ଏସେନ୍ସ ଓଡ଼ିଆ ଏଇ ସେକେଣ୍ଡ ସିଲେକ୍ସନ୍ ତ କ'ଣ ରେଜିଷ୍ଟର କୋଡ଼୍, ରେଜିଷ୍ଟର ନମ୍ବର ତ ମୁଁ ଜାଣିନି। ଚାଲ, ଭାଇ ଆସୁ, ସେ ଦେଖେଇବ। ଆମେ ବସିକି ଗୀତ ବି ଶୁଣିପାରିବା। ବକ୍ସ ପଡ଼ିଯାଇଛି, ସ୍ୟାଡ଼ ଗୀତ ଲଗେଇବା, ଦେଖିବା। ମୋ ପୁରୁଣା ବେଳ ଟିକେ କିଛି ଗୀତ ଲଗାଉଛି, ଦେଖିବା। ଭଲ ଲାଗୁନି ଆଜି ପୁରା, କାହିଁକିନା ଟିକେ ମୁଡ଼୍ ଅଫ୍ ହେଇଯାଇଛି। ଏଠି ତ 7 ବରଷ ଦୁନିଆ ନା। ଦେଖ ଏଇ ଭାଇ, ଭିଡ଼ିଓ ମୋର ଏଥିପାଇଁ ଆସୁନଥିଲା କି ଆମର ଜଣେ ବାପାଙ୍କର ଅଜା ମରିଯାଇଥିଲେ, ଡେଥ୍ ହେଇଯାଇଥିଲେ। ସେଥିପାଇଁ ମୁଁ ପଳେଇଥିଲି ମାମୁଁ ଘର। ଭିଡ଼ିଓ କଣ୍ଟେଣ୍ଟ ଆଣିପାରିନଥିଲି, ସର୍ଟସ୍ କଣ୍ଟେଣ୍ଟ ଆଣୁଥିଲି ଟିକେ ଟିକେ। ଆଉ ଭାଇ, ମୋ ଲାଇଫ୍ରେ ପରିସ୍ଥିତି ଖରାପ ଚାଲିଛି, ସେଥିଲାଗି ତ ଭିଡ଼ିଓ କଣ୍ଟେଣ୍ଟ ଆଣିପାରୁନି। ଆଜିଠୁ ମୁଁ କହୁଛି, ଏଥର ଡେଲି କଣ୍ଟେଣ୍ଟ ଆଣିବି, ମୁଁ ଡେଲି ଭିଡ଼ିଓ ପକେଇବି। ଆଉ ଭାଇ, ନିଜ ଗୋଡ଼ରେ ଠିଆ ହେବାକୁ ହେଲେ ନା ଭାଇ, ପଛରୁ ଗୋଡ଼ ବହୁତ ଟାଣୁଛନ୍ତି। କିନ୍ତୁ କ'ଣ କରିବା ଭାଇ, ସପୋର୍ଟ ତ ନାହିଁ। ଭିଡ଼ିଓ ବି କରୁଛି, ନିଜେ ଏଡ଼ିଟ୍ କରୁଛି, ସବୁ କରୁଛି। ଭାବୁଛି ରାତିରୁ ଆଉ ଘୋଷ୍ଟ ବ୍ଲଗ୍ ଆଣିବି। କ'ଣ କରିବା ଦେଖିବା। କାଲିଠୁ ଡେଲି କଣ୍ଟେଣ୍ଟ ମୁଁ ଏବେ ଆଣିବି ଆଉ କଲ୍ ପ୍ରାଙ୍କ ବି ଆଣିବି। ମୋ ସାଙ୍ଗ ସହିତ ଆଜି ଗୋଟେ କଲ୍ ପ୍ରାଙ୍କ ରଖିବି ଆଉ ତାକୁ ରାତିରେ ପୋଷ୍ଟ କରିବି। ଏବେ ଭିଡ଼ିଓଟା କାଲି ପୋଷ୍ଟ ହେବ। ଆଉ ଆସ ଯିବା, ମୋ ଭିଡ଼ିଓ ଦେଖିବା। ଭାଇ ଆସିଲେ ମୋ ସେକେଣ୍ଡ ସିଲେକ୍ସନ୍ ଆସିକି ନ ଆସି ଦେଖେଇବି। ଆଉ ଭାଇ, ଯଦି କିଏ ମୋ ନ୍ୟୁ ସବସ୍କ୍ରାଇବର୍ ଦେଖୁଥାନ୍ତି, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଆକାଉଣ୍ଟକୁ ନିହାତି ଫଲୋ କରିବେ। ଦେଖ, ସେୟାର ବାଇ ବବୁଲ। ଭାଇ, ମୋର ଟିକେ 2K ଲଗେଇଦିଅ। 1.4K ଅଛି, 2K କରିଦିଅ। ଦେଖ ମୋ ଭିଡ଼ିଓ। ଭାଇ, ଗୋଟେ ଭିଡ଼ିଓ ଖାଲି 100K ଯାଇଛି, ନହେଲେ ଆଉ ଭିଡ଼ିଓ ଦେଖ ମୋର। ହାଟକୁ ହାଟକୁ।